ନମସ୍କାର। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ ପରି ପ୍ରଶ୍ନ ଆଉ ସେ ବାକ୍ୟର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଉଚ୍ଚାରଣ ପରେ ଅନୁଗାମୀମାନଙ୍କର ଆର୍ତ୍ତଚିତ୍କାର, ହଁ ଖୁସି, ବହୁତ ଖୁସି। ଏତିକି ଭିତରେ ଓଡ଼ିଆଙ୍କର ଆଉ ଓଡ଼ିଶାର ଖୁସି ମାପକ ଶେଷ। ଖୁସିର ମାପକ କ'ଣ? ଏ ପ୍ରଶ୍ନ ପଚାରିବାର ଅଧିକାର, ୟା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବାର ଅବକାଶ ମଧ୍ୟ ଓଡ଼ିଶା ମନ୍ତ୍ରୀ ପରିଷଦ, ଓଡ଼ିଶା ଶାସନ ବ୍ୟବସ୍ଥାର ଅଛି କି ନାହିଁ, ତାକୁ ନେଇ ଆମେ ସନ୍ଦେହରେ। ଯୁବକମାନଙ୍କ ପାଇଁ ବହୁତ ପଲିଟିକାଲ ଇସ୍ୟୁ ଆସିଛି। ଏବେ ପାଣ୍ଡିଆନଙ୍କ ଇସ୍ୟୁ ଉପରେ କଣ୍ଟିନ୍ୟୁ କରୁଛି ଓଡ଼ିଶାର ଗଣମାଧ୍ୟମ, ଯୁବମାନସର ବିତର୍କ, ଚାହା କପ୍ର ଝଡ଼, ଯେଉଁ ଝଡ଼ ପ୍ରାୟତଃ ଶେଷ ହେଇଯାଇଛି ବା ଯେଉଁ ଝଡ଼ ଏକ ନକଲି ଝଡ଼। ଆମେ 5Tର କାର୍ଯ୍ୟପ୍ରଣାଳୀ ସପକ୍ଷରେ କଥା କହୁନାହୁଁ, କିନ୍ତୁ ଯେଉଁ ତରିକାରେ ଆକୁ ରାଜନୈତିକ ଝଡ଼ରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଇଛି, ସେ ତରିକା ବା ସେ ତରିକାର ଉଦ୍ଦେଶ୍ୟ 24 ଫାଇନାଲ ପୂର୍ବରୁ ଲୋକଙ୍କର କଥା, ଲୋକଙ୍କର ଦାବି, ଲୋକଙ୍କର ରାଜନୈତିକ ବିତର୍କ, ଲୋକଙ୍କର ବଞ୍ଚିବାର ଅଧିକାର, ଲୋକଙ୍କର ରୋଜଗାର, ଚାଷୀର ରୋଜଗାର, ଏସବୁ କଥାକୁ ପଛକୁ ନେବା ପାଇଁ ଇଏ ଏକ ଚମତ୍କାର ପଦକ୍ଷେପ। ଯେତେବେଳେ 5ଟି ସଚିବଙ୍କୁ ନେଇ ଗଣମାଧ୍ୟମରେ ବିତର୍କ ଏବଂ ରାଜନୈତିକ ଦଳ ଭିତରେ କବାଡ଼ି ଖେଳ ଦ୍ରୁତ ଗତିରେ ଆଗେଇ ଚାଲୁଥିଲା, ଜଗନ୍ନାଥ ରଥାୟନ ହେଇଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ମୁହେଁ ତାର ବନ୍ଧା ଥିଲେ କୁ ଛାଡ଼ି କେବଳ ଏକ ଧର୍ମୀୟ ଆବେଗ ଏବଂ ବିଜ୍ଞାପନ ଭିତରେ ରଥଯାତ୍ରା ଚାଲିଥିଲା। ସମାନ ସମୟରେ ସରକାର ଘୋଷଣା କଲେ, ଏଣିକି ଆଉଟସୋର୍ସିଂରୁ ପିଲା ଛଟେଇ ହେବେ ଏବଂ ଖବରକାଗଜରେ ଗଣମାଧ୍ୟମର ହେଡ଼ଲାଇନ୍ ରହିଲା, ଆଉ ଆଉଟସୋର୍ସିଂ ବ୍ୟବସ୍ଥାରେ ପିଲା ଆମେ ଗ୍ରହଣ କରିବୁ ନାହିଁ। କିନ୍ତୁ ଖବରର ଅସଲ ଉଦ୍ଦେଶ୍ୟ ଥିଲା ଧୀରେ ଧୀରେ ଆଉଟସୋର୍ସିଂ ବ୍ୟବସ୍ଥାରେ ଚାକିରି କରୁଥିବା ସରକାରୀ ପିଲାଙ୍କୁ ବା ସରକାରୀ କ୍ଷେତ୍ରରେ ଚାକିରି କରୁଥିବା ଓଡ଼ିଆ ପିଲାଙ୍କୁ ଆମେ ଛଟେଇ କରିବୁ, ଯେଉଁମାନଙ୍କ ସଂଖ୍ୟା ପାଖାପାଖି 1 ଲକ୍ଷ। ରାଜ୍ୟ ସରକାରଙ୍କ ବାଦ ଅନେକ ସରକାରୀ ନିଗମ ରହିଛି ଏବଂ ବିଦ୍ୟୁତ ଏଭଳି ଏକ ନିଗମ ବା ଏଭଳି ଏକ ବ୍ୟବସ୍ଥା ଯେଉଁଠି ଓଡ଼ିଆ ପିଲାଙ୍କୁ ଆଉଟସୋର୍ସିଂ ଅବସ୍ଥାରେ ରଖାଯାଇଛି। ସକାଳୁ ଫେସବୁକରେ ତାଙ୍କ ଫଟୋ ଦେଖିବା ପାଇଁ କେମିତି ବିଦ୍ୟୁତ କ୍ଷେତ୍ରରେ ଦୁର୍ଘଟଣା ହେଇପାରେ। ମାସକୁ ହେଇ ହେଇ 10ରୁ 12 ହଜାର ଟଙ୍କା ଚାକିରି, ବୟସ ଅନେକଙ୍କର 50 ଅତିକ୍ରାନ୍ତ କରିସାରିଲାଣି, 12, 14, 15 ବର୍ଷ ସରକାରଙ୍କୁ ସେବା ଦେଇ ସାରିଲେଣି। ଯେତେବେଳେ ସରକାରୀ କ୍ଷେତ୍ରର ବାବୁମାନେ କମ୍ପ୍ୟୁଟରଟିଏ ଦେଖିଲେ ତାରିଣୀଙ୍କ ପାଖକୁ ଗୋଟେ ନଡ଼ିଆ ପଠାଉଥିଲେ, ସାଲୁକନାଟେ ବାନ୍ଧିକି ଗୋଟେ ନଡ଼ିଆ ବାଡ଼ଉଥିଲେ, ଖଣ୍ଡେ ଖଣ୍ଡେ ନଡ଼ିଆ ବାଣ୍ଟିକିରି ଖାଉଥିଲେ, ସେତିକି ବେଳେ ଯେଉଁ ପିଲାମାନେ ଆଉଟସୋର୍ସିଂ ପିଲା ହିଁ ଏଇମାନେ, ଯେଉଁମାନେ ତାଙ୍କୁ କମ୍ପ୍ୟୁଟରୀକରଣ ଓଡ଼ିଶା ସରକାରରେ ଅନୁପ୍ରବେଶ କରାଇଲେ, ସେମାନଙ୍କୁ କିଭଳି ଛଟେଇ କରାଯିବ ସେଥିପାଇଁ ଉନ୍ମୁକ୍ତ ଭାବରେ ସଚିବ ସ୍ତରରେ ନିଷ୍ପତ୍ତି ହେଇଗଲା। ପିଲାଙ୍କୁ କିଭଳି ଯେତେବେଳେ କୁହାଗଲା ଠିକା ବ୍ୟବସ୍ଥାର ଦ୍ୱିତୀୟ ସ୍ତରଟା ହେଉଛି ଆଉଟସୋର୍ସିଂ। 6 ବର୍ଷିଆ ଠିକା ସିଷ୍ଟମ ସରକାର ପୁରା ଉଚ୍ଛେଦ କଲେ ବୋଲି କହିଲେ, ଏଯାବତ୍ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇନାହିଁ, ତଥାପି ତାର ସୁଫଳ ମିଳିଛି। ଏବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଯେତେବେଳେ ନିୟମିତ କରିବାର କଥା ଆସିଲା, ଆପଣ ଯେଉଁ କାମ ପାଇଁ ପାଖରେ ବସିଥିବା ବଡ଼ ବାବୁ ଟିକି ଟିକି କରି ଗୋଡ଼ ହଲଉଛନ୍ତି, ମୋବାଇଲରେ ଗପସପ ହେଉଛନ୍ତି, କାମ ଉପରେ ଧ୍ୟାନ କମ୍, କାରଣ ଦିନ ମଜୁରିଆ ଆଉଟସୋର୍ସିଂ କର୍ମଚାରୀ ଅଛି, ହାୟର ଆଣ୍ଡ ଫାୟାର ବ୍ୟବସ୍ଥା, ତା ନାଁରେ ଅଭିଯୋଗଟିଏ ହେଲେ ସକାଳୁ ସକାଳୁ ଚାକିରି ଗନ୍। ସେ ଯେଉଁ ପିଲାଟି କାମ କରେ ତାର ଆଉଟପୁଟ୍ ଉପରେ ସମାନ କାମକୁ ସମାନ ଦରମା, କୋର୍ଟଙ୍କର ଯେତେ ତାଗିଦା ଥାଉ, ସରକାର ଏକ ବିବେକ ଶୂନ୍ୟ ବ୍ୟବସ୍ଥା, ସରକାର ଏକ ଅଭିଭାବକତ୍ୱହୀନ ବ୍ୟବସ୍ଥା, ସରକାର ଗୋଟେ ବିଶ୍ୱାସ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଗୋଟେ ଶୁଭଚିନ୍ତକ। କିନ୍ତୁ ଏଠି ସରକାର ବୋଇଲେ ସରକାରଙ୍କ ଅଧୀନରେ କାମ କରୁଥିବା ବାବୁ। ଇଏ ହେଉଛି ଓଡ଼ିଶାର ତଥା ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ। ନିଷ୍ପତ୍ତି କରାଗଲା ଯେ ଧୀରେ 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 ଆମେ ବିଦା କରିଦେବୁ। ଅର୍ଥାତ୍ ବିଭାଗୀୟ ମୁଖ୍ୟଙ୍କ ପାଖରେ ଖବର ପହଞ୍ଚିଲା, ଯିଏ ସ୍ୱର ଉତ୍ତୋଳନ କରୁଛି, ଯିଏ ପ୍ରତିବାଦ କରୁଛି, ଯିଏ ଘରକୁ ମୋର ପରିବା ନେଇକି ନ ପହଞ୍ଚଉଛି ବି, ତାକୁ ଧମକ ଦେଇ ଦିଆଯାଇପାରେ, ଚୁପ୍ କରିଦିଆଯାଇପାରେ, ନଚେତ୍ ତଣ୍ଟିଆ ମାରି ଚାକିରିରୁ ବିଦା କରିଦିଆଯାଇପାରେ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଫେସବୁକରେ ଦେଖୁଛନ୍ତି, ତେବେ ତଳେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଚିପି ସବସ୍କ୍ରାଇବ୍ କରିପାରନ୍ତି। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଗ୍ରହଣ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ରେ ଟିକେ କମି ଯାଉଛି। ଯେଉଁ ସବସ୍କ୍ରାଇବ୍ ଆମକୁ ଅଧିକା ସାହାଯ୍ୟ ସହଯୋଗ କରିବ। ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଫଲୋ ଲାଇକ୍ ବି କରନ୍ତୁ, ଫେସବୁକରେ ଦେଖୁଥିଲେ ଲାଇକ୍ କରନ୍ତୁ। ତାଠାରୁ ଅଧିକା ଯଦି ଆପଣ ଆମକୁ ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ଆମର ଯେଉଁ ବାରକୋଡ଼ ଏହାର ପୋଷ୍ଟରରେ ଅଛି, ଥମ୍ବନେଲରେ ଅଛି, ସେଥିରେ ସପୋର୍ଟ କରି ଆମକୁ ସମର୍ଥନ ଦେଇପାରିବେ। ଧନ୍ୟବାଦ। ଆସିବା ଅସଲ ମୁଦ୍ଦା ଉପରକୁ। ସରକାର ଯେତେବେଳେ ଲୋକଙ୍କ ଦ୍ୱାରା ସିନା ନିଷ୍ପତ୍ତି ନେଲେ କିଛି ହେବ, ସରକାର ତାକୁ ପଚାରିବାର ନାହିଁ। ଏବଂ ବାବୁତନ୍ତ୍ର ଏପରି ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ସର୍ବଦା ଚିନ୍ତା କରେ ନିଜର କ୍ୟାରିୟର କ'ଣ ହେବ, ନିଜର ପ୍ରମୋସନ କ'ଣ ହେବ। ଉପରବାଲାଙ୍କୁ ଯେତିକି ସଲାମ ଠୁକନ୍ତି ବାବୁମାନେ, ତଳ କର୍ମଚାରୀକୁ ସେତିକି ହେୟଜ୍ଞାନ କରନ୍ତି ଏବଂ ଧରି ନିଅନ୍ତି ଜନତାଙ୍କ ସହିତ ଆଙ୍କର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ରହିବାର ଆବଶ୍ୟକତା ମଧ୍ୟ ନାହିଁ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କ ଦ୍ୱାରା ଘଷି ହେଇଥିବା, ଲୋକ ଦୁଆରେ ରୋଜ ଲୋକଙ୍କର ଅସୁବିଧାକୁ ମୁକାବିଲା କରୁଥିବା ବିଧାୟକମାନେ, ମନ୍ତ୍ରୀମାନେ ତାଙ୍କ ପରିଷଦରେ ଯେଉଁ ନିଷ୍ପତ୍ତି କରିବେ ଜନକଲ୍ୟାଣମୁଖୀ ବ୍ୟବସ୍ଥା ଭିତରେ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ। କିନ୍ତୁ ତୁ ଗୁହାରି କରିବୁ ଯାହାକୁ, ମୁଁ ତ ତାରି ସାଙ୍ଗରେ ଅଛି। ବିରୋଧୀ ଏକ ନକଲି ବିରୋଧୀ, ଅଧା ଛାଇ ଆଲୁଅ ଭିତରେ ବିରୋଧୀ ଦଳ ଆମର ଓଡ଼ିଶାରେ। ତେଣୁ ସିଏ କୋଉ କହୁଛନ୍ତି କି ସିଏ ପରା ଅଗ୍ନିବୀର ବ୍ୟବସ୍ଥା କରିଛନ୍ତି, ଆମେ ତ 10 ବର୍ଷ 12 ବର୍ଷ ରଖିଲୁଣି, ସେ 3-4 ବର୍ଷ ଡିଫେନ୍ସ ଚାକିରି ଦେଇ ଛଟେଇ କରିଦେବେ, ବାହାର କରିଦେବେ। ଏମଡିଏମ୍ ବ୍ୟବସ୍ଥା ସରକାରଙ୍କର ହଉ, ମନରେଗା ବ୍ୟବସ୍ଥା ସରକାରଙ୍କର ହଉ, ମମତା ଯୋଜନା ସରକାରଙ୍କର ହଉ, ଇଏ ସମସ୍ତ ବ୍ୟବସ୍ଥାର ଦମ୍ଭ, ଇଏ ସମସ୍ତ ବ୍ୟବସ୍ଥାର ସ୍କେଲିଟନ, ଇଏ ସମସ୍ତ ବ୍ୟବସ୍ଥାର ମେରୁଦଣ୍ଡ ହେଉଛନ୍ତି ଆଉଟସୋରସିଂ କର୍ମଚାରୀ। 10-12 ହଜାର କେବଳ ଦରମା ପାଇବେନି, 18% ଜିଏସ୍ଟି ମଧ୍ୟ ଏମାନେ ଭରିବେ। ଅର୍ଥାତ୍ 10,000 ଟଙ୍କା ଯଦି ପାଇବା କଥା, 1800 ଟଙ୍କା ଆଙ୍କ ପାଇଁ। ଅର୍ଥାତ୍ ମୂଳ ଲୋକ ତ ପଇସା ଦଉଛି ନା, ଆଙ୍କ ରୋଜଗାରରୁ 1800 ଟଙ୍କା ଏଜେନ୍ସି ଜିଏସ୍ଟି ପଇଠ କରିବ। 9% ରାଜ୍ୟ ସରକାର, 9% କେନ୍ଦ୍ର ସରକାର। ରାଧେ ରାଧେ। ନବୀନ ବାବୁ ନୂଆ ନୂଆ ଯେତେବେଳେ ସିଏମ୍ ହେଲେ, ସେତେବେଳେ ଆଉଟସୋରସିଂ ବ୍ୟବସ୍ଥା ଉପରେ ଓଡ଼ିଶାର ଯୁବକମାନେ ବିଶ୍ୱାସ କଲେ, ଆସ୍ଥା କଲେ, ସରକାରଟା ଆମର, ସରକାରଟା ଅସୁବିଧାରେ ଅଛି, ଆମେ ତାକୁ ଛିଡ଼ା କରେଇବୁ, ଆମେ ଦବୁ, ମଦତ ଦବୁ, ସାଥ ଦବୁ। ଓଡ଼ିଶା ଛିଡ଼ା ହେଲା। ନବୀନ ବାବୁ କପ୍ ପରେ କପ୍ ପାଇଲେ, ମେଡାଲ ପରେ ମେଡାଲ ପାଇଲେ, ଜାତୀୟ, ଆନ୍ତର୍ଜାତିକ, ମୁଁ ବୈଶ୍ୱିକ ସ୍ତରରେ କୁଆଡ଼େ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ, ସବୁଠାରୁ ଶ୍ରେଷ୍ଠ ପ୍ରଶାସକ। ଲକ୍ଷେ ପିଲା ଆଉଟସୋରସିଂ, ଯୋଉଠି ଦରମା 70,000, ସେଠି 10-12 ହଜାର ନେଇ କାମ କରୁଛନ୍ତି। ଏ ବ୍ୟବସ୍ଥା ଭିତରେ କାମ ବି କଲେ। କିଛି ଯୁବକ IT sector ଚାକିରି ଛାଡ଼ି ପୁନେ, ବାଙ୍ଗାଲୋରରୁ ଆସିଲେ ପିଲାଙ୍କୁ ପାଠ ପଢ଼େଇବେ ବୋଲି। ଆମେ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବୁ। ସେ ବି ସେମିତି ପଢ଼ିଛନ୍ତି, ବିଶ୍ୱାସ କଲେ ଓଡ଼ିଶାକୁ ତିଆରି କରିବୁ, ନୂଆ ଓଡ଼ିଶା ଗଠନ କରିବୁ, ଓଡ଼ିଶାକୁ ରାହା ଦେବୁ, ପିଲା ଓଡ଼ିଶାରୁ ବାହାରିବେ, ଓଡ଼ିଶା ଏକ ନୂଆ ଭାବରେ ପରିଚିତ ହେବ। ତାଙ୍କ ଘରେ ବାପା ଅଛନ୍ତି, ତାଙ୍କ ଘରେ ମା ଅଛନ୍ତି, ବୃଦ୍ଧ ହେଇଗଲେ ରୋଗିଣା ହେଇଯାଆନ୍ତି ପିତାମାତା। ଆଜିକା ସମୟରେ ଗୋଟେ ବୃଦ୍ଧ ଲୋକର ଔଷଧ ଖର୍ଚ୍ଚ ହେଉଛି ଅନ୍ୟୁନ 5,000 ଟଙ୍କା, 4ରୁ 5 ହଜାର ଟଙ୍କା। ଘର ଭଡ଼ା ସହରାଞ୍ଚଳରେ 10,000 ଟଙ୍କା। ପିଲା ପାଠ ପଢ଼ିବ, ତାଙ୍କ ପାଇଁ ଅଣ୍ଡା ଦିଆ ସ୍କୁଲ ସରକାର ବ୍ୟବସ୍ଥା କରିଛନ୍ତି। ବାବୁମାନଙ୍କ ପାଇଁ ଅଛି ସାଇ ଇଣ୍ଟରନ୍ୟାସନାଲ, ଡିପିଏସ୍, ଅଗଡ଼ମ ବଗଡ଼ମ ଢଗଡ଼ମ ସ୍କୁଲ। ଲକ୍ଷେ ଲୋକଙ୍କୁ ଆମେ ବୋକଚା ବୁହା କରି ଓଡ଼ିଆ ପିଲାଙ୍କୁ ଖଟେଇବୁ, ମାରିବୁ। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା। ୟାରି ନାଁ ହେଉଛି ବେଷ୍ଟ ଗଭର୍ଣ୍ଣାନ୍ସ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏଇ ପିଲାମାନେ ଆଗକୁ ଯିବେ, ଏଇ ପିଲାମାନେ ନିଆଁରେ ଖେଳିବେ, ଏଇ ପିଲାମାନେ ଭଉଁରୀ ଭିତରେ ପଶିବେ। ଆପଣ ନିଜେ କହିଲେ କାଟେଗୋରୀ 1ଟା ହେଉଛି ଠିକା ନିଯୁକ୍ତି, 2ଟା ହେଉଛି ଆଉଟସୋର୍ସିଂ। ଏଠି ଥାର୍ଡ ପାର୍ଟି କଥା ଆସିବ କାହିଁକି? ସରକାର କାହିଁକି ଥାର୍ଡ ପାର୍ଟିକି କମିଶନ ଦେବେ? ସରକାର କାହିଁକି ନିଜ ଆଖି ଆଗରେ 15 ଜଣ ପିଲାଙ୍କ ଦରମା ଦେବେ ଏବଂ 5 ଜଣ ପିଲା ତାଙ୍କ ଆଗରେ କାମ କରୁଛି, 10 ଜଣ ପିଲା ଖାଇବେ? ସେ ଥାର୍ଡ ପାର୍ଟିଟା କିଏ, ତାକୁ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। ସେ ଥାର୍ଡ ପାର୍ଟିଙ୍କର ଥାର୍ଡ ଫ୍ଲୋର ବାବୁ ଭଳିଆ ଲୋକଙ୍କ ଭଳିଆ ବାବୁମାନଙ୍କ ସହିତ କ'ଣ ସମ୍ପର୍କ ଅଛି?
ସେମାନେ ନିର୍ବାଚନ ଉପନିର୍ବାଚନ ବେଳେ ଏ ଯେଉଁ ଥାର୍ଡ ପାର୍ଟି ଆଟାଚି ଧରି କୋଉଠି କୋଉଠି ବୁଲନ୍ତି, ସେ କଥା ମଧ୍ୟ ଖବର ନେବାର ଆବଶ୍ୟକତା ଅଛି। ଇଏ ଆଉଟସୋର୍ସିଂ ଏଜେନ୍ସିର ଠିକାଦାର କିଏ? ଏବେ କେହି କେହି କହୁଛନ୍ତି ଏମାନେ ପରୀକ୍ଷା ଦେଇନାହାନ୍ତି, ମେରିଟରେ ଆସିନାହାନ୍ତି। ଯଦି ମେରିଟରେ ଆସିନାହାନ୍ତି, ତେବେ ନନ୍ ମେରିଟିୟସ୍ ପିଲାକୁ 10 ବର୍ଷ 12 ବର୍ଷ ସରକାର ଖଟେଇକିରି କ'ଣ କାମ ଆଦାୟ କରୁଥିଲେ? ତାର ମଧ୍ୟ କୈଫିୟତ ଦେବାର ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି ମେରିଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରୀକ୍ଷା ଦେଇକିରି ଆସିକି ସେ ମାନେ ବାବୁ ହବ ସରକାରୀ ଦପ୍ତରରେ, ସେଥିରେ ମେରିଟର ଅଧିକା ୟୁଟିଲାଇଜେସନ୍ କ'ଣ ଅଛି? ଆମ ପାଖରେ 10 ପୋଷ୍ଟ ଅଛି, 1000 ଆପ୍ଲିକାଣ୍ଟ ଅଛନ୍ତି। ଆମେ ସେଥିପାଇଁ କୌଣସି ମାଧ୍ୟମରେ ସରକାର ଗୋଟେ ମେରିଟ ଟେଷ୍ଟ କରାଉଛନ୍ତି। କିନ୍ତୁ ଏମାନେ ତ ପ୍ରାକ୍ଟିକାଲରେ ଆଉଟପୁଟ୍ ଦେଇ ସାରିଲେଣି 10 ବର୍ଷ 12 ବର୍ଷ। ତେବେ ଗୋଟେ କାମ କରନ୍ତୁ, ଯେତେବେଳେ ଆଉଟସୋର୍ସିଂ ବ୍ୟବସ୍ଥା ଆମର, ଯେତେବେଳେ ଜଣେ ସଚିବରୁ ଉପରକୁ ଉପରକୁ, ଜିଲ୍ଲାପାଳରୁ ଉପରକୁ ଉଠୁଛନ୍ତି, ସେତେବେଳେ ସେମାନେ ମଧ୍ୟ ଯାଇକରି ୟୁପିଏସସି ପରୀକ୍ଷା ଆଉଥରେ ଦିଅନ୍ତୁ। ଆଜିକା ତାରିଖରେ ବଡ଼ ବଡ଼ ମାନେ ଜିଲ୍ଲାପାଳ ଉପରକୁ ଉଠି ସାରିଥିବା ବାବୁମାନେ, 10 ବର୍ଷ ତଳେ ଯେଉଁମାନେ ସିଭିଲ ସର୍ଭିସ ପାଇଥିଲେ, ସେମାନେ ଆଜିକା ତାରିଖର ପିଲାଙ୍କ ସହିତ କମ୍ପିଟ୍ କରି ଉଠିପାରିବେ କି? ଏବଂ ଉଠିବାର ଆବଶ୍ୟକତା ଅଛି କି? ଯଦି ଆବଶ୍ୟକତା ନାହିଁ, ଫାଲତୁ ଫାର୍ସ, ଫାଲତୁ ବିତର୍କ ଭିତରକୁ ପୁଣି ପୁନଶ୍ଚ ଲୋକଙ୍କୁ କାହିଁ ଠେଲି ଦିଆଯାଉଛି? ଲୋକଙ୍କୁ ଗୋଟେ ବୁଝେଇ ଦିଆଯାଉଛି ଯେମିତି ଆମେ ଦୟାକରି ତାଙ୍କୁ ଚାକିରି ଦେଇଥିଲୁ। ସରକାରଙ୍କର ଆବଶ୍ୟକତା ପାଇଁ ସେମାନେ ଚାକିରି କରିଥିଲେ ଏବଂ ସେମାନେ ଚାକିରିରେ ଦକ୍ଷ। ଗୋଟେ ପରିବାର କେମିତି ଚଳିବ 8,000 10,000 ଟଙ୍କା ଭିତରେ? How far it is possible? ଏବଂ ସରକାର ବିଚାର କରିବେ। ତା ପାଖରେ 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କଲା ପରେ ଯେଉଁ ମାନସିକ ଆଉ ଶାରୀରିକ ଅବସ୍ଥା ଥିବ, ତାପରେ ଆସି ପାନ ଦୋକାନଟେ କରିବା ମଧ୍ୟ ସମ୍ଭବ ନୁହଁ, ସନ୍ଧ୍ୟାବେଳେ ଖୋଲି ପାନ ଦୋକାନରେ ବସିବା। ଏବଂ ଆଜିକାଲି ମଧ୍ୟ ସହରାଞ୍ଚଳରେ ଉଠା ଦୋକାନ କରିବା ସହଜ ନୁହଁ। ଗୋଟେଇ ଗୋଟେଇ ମ୍ୟୁନିସିପାଲ କର୍ପୋରେସନ ବାଟଉଛି, ଯେମିତି ଗୋଟେ ଦଣ୍ଡ ଦିଆ ଚାଲିଛି ଲୋକଙ୍କୁ, ତମେ କାହିଁକି ଏଠି ବସିଲ, କାହିଁକି ରୋଜଗାର କଥା କହିଲ, ଆମ ଇଚ୍ଛା। ଇଏ ଗୋଟେ ରାଜ ଚାଲିଛି ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ସରକାରଙ୍କ ତଥ୍ୟ କହୁଛି ବିପିଏଲ୍ ତାଲିକାରେ 25ରୁ 27% ଲୋକ ସେଇମାନେ ଯେଉଁମାନେ ସ୍ୱାସ୍ଥ୍ୟ ବିଲ୍ ଦେଇପାରି ନାହାନ୍ତି। ଏମାନେ କେମିତି ସ୍ୱାସ୍ଥ୍ୟ ସେବାକୁ ସାମ୍ନା କରିବେ? ଦିନେ ଗୋଟେ ପରିବାରର ବାପ, ମା, ପିଲା ବା କେହି ସମସ୍ତେ ଅସୁବିଧାରେ ପଡ଼ି ରୋଗଗ୍ରସ୍ତ ହେଇଛନ୍ତି ଏବଂ 27 ଭାଗ ଲୋକ ବିପିଏଲ୍ ତାଲିକାଭୁକ୍ତ ହେଇଛନ୍ତି ଏବଂ ପ୍ରତିବର୍ଷ 5% ତାଙ୍କ ସଂଖ୍ୟା ବଢୁଛି। ସରକାରଙ୍କର ଯଦି ଭିଜନ ନ ରହିବ, ଦୂରଦୃଷ୍ଟି ନ ରହିବ, ସବୁ କଥା ଭୋଟ ହିଁ ଶେଷ କଥା ରହିବ, ଷ୍ଟେଟ୍ସମ୍ୟାନସିପ୍ ନ ରହିବ, ପଲିଟିସିଆନ ହେବେ, ଷ୍ଟେଟ୍ସମ୍ୟାନ ହେବେ ନାହିଁ, ଆସନ୍ତାକାଲିକି ଭିଜୁଆଲାଇଜ କରିବେ ନାହିଁ। ଆଜି ଯେଉଁମାନେ ଭଲ ହେଇଛି ଭଲ ହେଇଛି ବୋଲି କହୁଛନ୍ତି ନା, ବାବୁମାନଙ୍କ ପଛରେ ଛିଡ଼ା ହେଇ କହୁଛନ୍ତି ସାର୍ ବଢ଼ିଆ ହେଇଛି, ଆଉଟସୋର୍ସିଂ ପିଲାଙ୍କୁ ବିଦା କରିଦିଅନ୍ତୁ, କାଲି ତାଙ୍କରି ପିଲାଙ୍କ ପାଇଁ ମଧ୍ୟ ଏଇ ଆଇନ ତିଆରି ହେଇଛି। ଯାହା ପାଖରେ ଦମ ଅଛି ସେ ଆମେରିକା ପଳେଇବ, ସେ ଗ୍ରୀନ୍ କାର୍ଡ ହୋଲ୍ଡର ହେଇଯିବ। ସେ ଦମଦାରୀ ସମସ୍ତେ ନୁହନ୍ତି, ଏକଥା ବୁଝିବା ଦରକାର। ମୋ ବେଳକଳ ଆସୁଛି। ଏଣେ ସରକାର କହୁଛନ୍ତି ଏପଟେ ଆଉଟସୋର୍ସିଂ ଉଚ୍ଛେଦ କରିବୁ, ସେପଟେ କହୁଛନ୍ତି ବାବୁମାନଙ୍କ ସ୍ତରରେ 50% ଆପଣ ରିଟାୟାର୍ଡ କର୍ମଚାରୀକୁ ମଧ୍ୟ ଆଣିପାରିବେ, ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର କୌଣସି ଅନୁମୋଦନର ମଧ୍ୟ ଆବଶ୍ୟକତା ନାହିଁ। ଇଏ 50% ଲୋକ କିଏ? 50% ଲୋକ ହେଉଛନ୍ତି ସେଇ ଲୋକ ଯେଉଁମାନେ ସରକାରୀ କଳରେ ଥାଇକି ସରକାରୀ ଦଳକୁ ତେଲ ମାରୁଥିଲେ ଏବଂ ନୀତିଭ୍ରଷ୍ଟ ଭାବରେ ସରକାରୀ ଦଳକୁ ସାହାଯ୍ୟ ସହଯୋଗ କରୁଥିଲେ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ପିଲାର ମେଡିସିନ, ପାଠପଢ଼ା, ଘର ଭଡ଼ା କେମିତି ସାମ୍ନା କରିବ ଗୋଟେ ଲୋକ? ଘରେ ଯଦି ଗୋଟେ ପିଲା ସ୍କୁଲ ଯାଉଛି, ଦିଟା ପିଲା, ସ୍ୱାମୀ ସ୍ତ୍ରୀ, ସେମାନେ ଦୁଇ ଦୁଇ କେତେ ଜଣ, ଚାରି ଜଣ ହେଲେଣି, ଭାଉଚର ରିଚାର୍ଜ ପୁରା କରିପାରିବନି ଲୋକ। ସରକାର ଇଏ ଲକ୍ଷ ଲୋକ କ'ଣ ମଙ୍ଗଳ ଗ୍ରହରୁ ଆସିଛନ୍ତି ନା ପାକିସ୍ତାନରୁ ଆସିଛନ୍ତି ନା ବର୍ମାରୁ ଆସିଛନ୍ତି? ଏମାନେ ମାନେ ପାଠ ପଢିଛନ୍ତି, ବିଶ୍ୱାସରେ ପାଠ ପଢିଛନ୍ତି, ଆସ୍ଥାରେ ପାଠ ପଢିଛନ୍ତି, ଭରସା ରଖିଛନ୍ତି ସରକାରଙ୍କ ଉପରେ। ଖାଲି ଆଙ୍କ କଥା ନୁହଁ, 62,000 ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରି କରିଛନ୍ତି, 6,500 ଇଞ୍ଜିନିୟରିଂ ମାନେ ଡିପ୍ଲୋମା ଆଉ ଡିଗ୍ରୀରୁ 62,000 ପାଖାପାଖି ପିଲା ସରକାର ଚାକିରି ଦେଇଛନ୍ତି, 6ରୁ 6,500 ପିଲାଙ୍କୁ। ଇଞ୍ଜିନିୟରିଂ କଲେଜ ଗୋଟା ପରେ ଗୋଟା ବନ୍ଦ। ସରକାରଙ୍କ ଇଣ୍ଡଷ୍ଟ୍ରି ପରେ ଇଣ୍ଡଷ୍ଟ୍ରି ଖୋଲୁଛି, ଶିଳ୍ପାୟନ ପରେ ଶିଳ୍ପାୟନ ହେଉଛି। ଆଗ ଜମି ଦଖଲ କଲେ, ଯେଉଁମାନଙ୍କ ଜମି ଦଖଲ ହେଲା ତାଙ୍କ ପଇସାଟା ଆସି ଇଞ୍ଜିନିୟରିଂ କଲେଜରେ ପଶିଗଲା, ଆଉ କିଛି ପଇସା ଚିଟଫଣ୍ଡ ବାଲା ନେଇଗଲେ। ଘର ପାଖରେ ତ କାରଖାନା ହବ, ପୁଅ ମୋର ସେଠୁ ପାସ୍ କରିକି ଆସିବ, ଟାଇ ପିନ୍ଧିକିରି ଏଠୁ ବାବୁ ହବ। ଆଉ ଆଜି ଆମେ ଅନେକ କ୍ଷେତ୍ରରେ ଦେଖୁ ଇଞ୍ଜିନିୟରିଂ ଚାହା ଦୋକାନ, MBA ପାନ ଦୋକାନ, these are under employment. ଯେଉଁମାନଙ୍କର ସ୍କିଲ୍, ଯେଉଁମାନେ ବିଏ ପାସ୍ କରିଛି, ଯିଏ MA pass କରିଛି, ଯିଏ ପିଏଚ୍ଡି ହୋଲ୍ଡ କରିଛି, ସେ skill for overwork, this is exploitation. ତା ପାଖରେ ଦକ୍ଷତା ଅଛି, ସେ ପାଠ ପଢ଼ିଛି, ସେଇ ବିଶ୍ୱାସରେ, ସେଇ ଆସ୍ଥାରେ। ସରକାରଟା ଗୋଟେ ମେସିନ୍ ନୁହଁ।
ମଣିଷଟା ଗୋଟେ ଲୁଟ୍ କରିବାର ସବୁବେଳେ ଯନ୍ତ୍ର ନୁହଁ, ସବୁବେଳେ ନାଗରିକ ଦେହରେ ଇଞ୍ଜେକ୍ସନ ଫୋଡ଼ିକିରି ରକ୍ତ ନେବା ପାଇଁ ଗୋଟେ ବ୍ୟବସ୍ଥା ନୁହଁ। କିଛି ଲୋକ ନେତା ହେବେ, କିଛି ଲୋକ ଦୁର୍ନୀତିଗ୍ରସ୍ତ ହେବେ, କିଛି ପିଲାଙ୍କ ପିଲା, କିଛି ବାବୁଙ୍କ ପିଲା ବିଦେଶରେ ପାଠ ପଢ଼ିବେ, କିଛି ବାବୁଙ୍କ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଡିପିଏସ୍ରେ ପାଠ ପଢ଼ିବେ। ସେଥିପାଇଁ ସବୁବେଳେ ଲକ୍ଷ ଲକ୍ଷ ଲୋକ ଗୋଟେ ଲୋକ ପାଇଁ ବ୍ଲଡ ଦେଇ ଚାଲୁଥିବ, ଏ ବ୍ୟବସ୍ଥା ନୁହଁ ସରକାରଙ୍କର। ସରକାରଙ୍କର ବିଧାନସଭାର ତଥ୍ୟ କହୁଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟରେ 10,040 ପୋଷ୍ଟ ସରକାର ଉଚ୍ଛେଦ କରିସାରିଛନ୍ତି। 40ରୁ ଅଧିକା ବିଭାଗରେ ଠିକା କର୍ମଚାରୀ କାମ କରୁଛନ୍ତି, ଠିକାରେ କର୍ମଚାରୀ କାମ କରୁଛନ୍ତି। କର୍ମଚାରୀମାନେ ଯେ କେବଳ ପ୍ରଭାବିତ ହେଉଛନ୍ତି ସେ କଥା ନୁହଁ, ଟୋଟାଲ ସିଷ୍ଟମ, ଇକୋନୋମିକାଲ ସିଷ୍ଟମ ପ୍ରଭାବିତ ହେଉଛି। ସରକାର ନିଜ କ୍ଷେତ୍ରରେ କାମ କରି 10,000 12,000 ଦରମା ଦେବେ। ଜମାଟୋ, ଫ୍ଲିପକାର୍ଟ, ଚାଷର ତ ଲାଭ କିଛି ହବାର ନାହିଁ, ଶୀତଳ ଭଣ୍ଡାର ନାହିଁ। ସରକାର ଗତ ନିର୍ବାଚନ କହିଥିଲେ ପ୍ରତି ବ୍ଲକରେ ଗୋଟାଏ ଶୀତଳ ଭଣ୍ଡାର, ବର୍ଷକୁ 2 ଲକ୍ଷ ପିଲାଙ୍କୁ ଚାକିରି ହେଇଗଲା। 4 ବର୍ଷ ଓଭର ହେଇଗଲା, 8 ଲକ୍ଷ ପିଲାଙ୍କୁ ସରକାର ଚାକିରି ଦେଇଦେବା କଥା। ଏହାର ପର୍ଯ୍ୟାଲୋଚନା ହବ। ହଁ, ଗୋଟେ ଗପ ଲେଖିଦିଅ, ଲୋକ ତ ଭୋଟ ଦେବେ। ଏବେ ଏମ୍ପ୍ଲୟମେଣ୍ଟ ଦେବାର ସବୁଠାରୁ ବଡ଼ କ୍ଷେତ୍ର ହେଉଛି ରାଜନୈତିକ ଦଳ। କିଛି ତ ହେଲାନି, ଅନ୍ତତଃ ଏଠି ରହିଲେ କିଛି ପତିଆରା ମେଣ୍ଟେନ୍ କରିବୁ, ଏଠି ରହିଲେ ଆମର ବିଭିନ୍ନ ପ୍ରକାର ଯେଉଁ ପତିଆରା ଶୋ କରିଦେଇପାରିବୁ। କିଏ ଏ ଯେଉଁ ରାଜନୈତିକ କର୍ମୀମାନେ, ମାନେ କିଏ ଏଠି ବା ଏମଏଲଏ ମନ୍ତ୍ରୀଙ୍କର ଭ୍ୟାଲ୍ୟୁ ନାହିଁ, ଏ କର୍ମୀଙ୍କର ଭ୍ୟାଲ୍ୟୁ କ'ଣ? ଲୋକଙ୍କୁ ଶୋ କରିବା କଥା। ସଭା ସମିତି ଯେତେବେଳେ ହବ, ଦଳ ପାଇଁ ପ୍ରଚାର ହବ, ନାଗୁଣୀ ନାଚ ନାଚିବା ପାଇଁ ଲୋକଙ୍କର ଆବଶ୍ୟକତା ଅଛି, ଲୋକ ଯୋଗାଡ଼ କରିବେ। ବେରୋଜଗାରର ଗୋଟେ ଫୌଜ ସୃଷ୍ଟି କର ଏବଂ ତାକୁ ଆମ ପଛରେ ଚେଲା ଚାମୁଣ୍ଡା କରି ବୁଲା। ସରକାର 10-12 ହଜାର ଟଙ୍କା ଦରମା ଦେବେ। ଯିଏ ଷ୍ଟିଲ୍ ପ୍ଲାଣ୍ଟରେ ଯୋଉ ପିଲାଟା ବି ଚାକିରି କରିଛି, ଯୋଉ ଓଡ଼ିଆ ପିଲାଟା ଚାକିରି କରିଛି, ତାକୁ କାହିଁ କମ୍ପାନୀ ମାଲିକ 25,000 ଟଙ୍କା, 50,000 ଟଙ୍କା ଦରମା ଦେବ, ବାହାର ପିଲାଙ୍କୁ ଦେବ? ବାରମ୍ବାର ଅଭିଯୋଗ ହେଉଛି, ଓଡ଼ିଆ ପିଲା ଯୋଉଠି 12,000 ଟଙ୍କା ପାଉଛନ୍ତି, ବାହାର ପିଲା ସେଠି 30,000 ଟଙ୍କା ପାଉଛନ୍ତି। ଜବ୍ ସିକ୍ୟୁରିଟି ରଖିବୁନି, ଦରମାର ଗ୍ୟାରେଣ୍ଟି ରଖିବୁନି, ଏକଥା କେବଳ ଓଡ଼ିଶାରେ ସମ୍ଭବ ହେଉଛି। ଏ ବେକାର ଯୁବକ ବାହିନୀ ଯେତେ ବଢ଼ିବେ, ରାଜନୀତି ଦଳର ସଭାର ତାଙ୍କ କାର ଆଗରେ, ବାବୁଙ୍କର ନେତାଙ୍କର କାର ଆଗରେ ନାଗିନ ନାଚିବା ପାଇଁ ସେତେ ଅଧିକା ଫାସିଲିଟି ବଢ଼ିବ ଲୋକଙ୍କ ପାଖରେ, ବା ସେତେ ଅଧିକା ଆନନ୍ଦ ଦେବେ ସେମାନେ ନାଗିନ ନାଚିକିରି। ଅଣ୍ଡର ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଦୁଇଟି ଯାକ ହିଁ ଅନଏମ୍ପ୍ଲୟମେଣ୍ଟର କାଟଗୋରୀ। ଯଦି ସରକାର ତାଙ୍କୁ ଚାକିରିରୁ ବିଦା କରିବାକୁ ଚାହୁଁଛନ୍ତି, ସମାନ କାମକୁ ସମାନ ଦରମା ଦେଇନାହାନ୍ତି, ଏବେ ସେମାନଙ୍କୁ ସମାନ ଦରମା ଦିଅ, ତାଙ୍କ ସମୟ ଫେରାଅ, ତାଙ୍କ ପଇସା ଫେରାଅ। ତାଙ୍କ ପଇସା ଉପରେ ବଡ଼ଲୋକି ଦେଖେଇକିରି ହକି ଇଣ୍ଟରନ୍ୟାସନାଲ କରି 500 କୋଟି 1000 କୋଟି ଟଙ୍କା ଖର୍ଚ୍ଚ କରିକି ବିଜ୍ଞାପନରେ ଫଟୋ ଛାପିବାରେ କୌଣସି ବାହାଦୁରୀ ନାହିଁ। ଗରିବର ତଣ୍ଟି ଚିପିକି ବଡ଼ଲୋକି ଦେଖେଇବାରେ କିଛି ବାହାଦୁରୀ ନଥାଏ। ଯଦି ତା ଦମ୍ ଥାନ୍ତା, ସେ 10,000 ଟଙ୍କା ଚାକିରି କରିନଥାନ୍ତା। They are scattered, ସେମାନେ ପରସ୍ପର ଭିତରେ ବାଣ୍ଟି ହେଇକି ଅଛନ୍ତି। କେବଳ ଆଉଟସୋରସିଂ କର୍ମଚାରୀ ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ଶିକ୍ଷା ନାଁରେ ସରକାର ପାଠ ପଢ଼ାଉଛନ୍ତି। କେତେ ସୁନ୍ଦର 5T school, ଶାଗୁଆ ଶାଗୁଆ ରଙ୍ଗ, ଶାଗୁଆ ଶାଗୁଆ ପୋଲ, ଶାଗୁଆ ଶାଗୁଆ ଘର, କେତେ ଲାବୋରେଟୋରୀ, ଫ୍ୟାନ୍ ବୁଲୁଛି, ସର୍ଗି ଫୁଲ, ଅମକେଇ ସମକେଇ। ସରକାର କେତେ ପ୍ରତିଯୋଗିତା କରୁଛନ୍ତି, ଆହା ଆମ ପିଲାମାନେ କେତେ ଉତ୍ତୀର୍ଣ୍ଣ କରୁଛନ୍ତି। ସେଥିପାଇଁ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି କ୍ରୀଡ଼ା ଆଉ କଳା ଶିକ୍ଷକ 2016 କ୍ରୀଡ଼ା ଆଉ କଳା ଶିକ୍ଷକ। ଏମାନେ ଖେଳ ଶିଖେଇବେ, ଏମାନେ ସ୍ଫୂର୍ତ୍ତି ଦେବେ, ଏମାନେ ଆନନ୍ଦମୟ କରିବେ ଶିକ୍ଷା, ନାଚ ଗୀତ ଶିଖେଇବେ। ସେ ପିଲା ପିଜି କରିଛି, ପିଏଚଡି କରିଛି, ଗୋଟେ ଆର୍ଟିଷ୍ଟ। ଓଡ଼ିଶାରେ ଗୋଟେ କଳାକାରକୁ ସରକାର, ସ୍କିଲ୍ଡ କଳାକାରକୁ ସେ ମାସକୁ ସର୍ବାଧିକ କେତେ ପଇସା ନେଇକି ଆସିବେ ଜାଣିଛନ୍ତି? 5452 ଟଙ୍କା। ସବୁ କାମ କରିବ, ଇଲେକ୍ସନ କାମ କରିବ, ପଇସା ଦେବେନି। ଦଶହରା ଛୁଟି, ତା ପିଲା ଖଣ୍ଡିଆ ପିନ୍ଧିକି ବୁଲିବେ। 5452 ଟଙ୍କା ଦରମା ପାଇବ ସର୍ବାଧିକ। ଇଏ ହେଉଛି ସରକାରଙ୍କ ବ୍ୟବସ୍ଥା। ଦିନକୁ 228 ଟଙ୍କା ପାଇବ। ଭୋକେସନାଲ ଟ୍ରେନର୍ସ, ଯେଉଁମାନେ ପିଲାଙ୍କୁ ସ୍କିଲ୍ କରୁ, ସରକାର କହୁଛନ୍ତି ଭୋକେସନାଲ ଟ୍ରେନିଂ ଦେଉଛୁ, ଭୋକେସନାଲ ଟ୍ରେନିଂ ଦେଉଛୁ, ସ୍କିଲ୍ ଟ୍ରେନିଂ ଦେଉଛୁ। 2044 ଜଣ ପିଲା, କିଏ ବାଙ୍ଗାଲୋର ଚାକିରି କରୁଥିଲା, କିଏ ପୁନେରେ ଚାକିରି କରୁଥିଲା, କହିଲା ଓଡ଼ିଶା ତିଆରି ହେଉଛି, ନୂଆ ଓଡ଼ିଶା ତିଆରି ହେଉଛି, ଆମେ ଯିବୁ ଚାକିରି କରେଇ, ପିଲାଙ୍କୁ ପାଠ ପଢ଼େଇବୁ, ଶିକ୍ଷିତ କରେଇବୁ, ବିଭିନ୍ନ ଜାଗାରେ କାମ କରିବେ, ଟେଲିକମ୍ୟୁନିକେସନ ଅମକେଇ ସମକେଇ କ୍ଷେତ୍ରରେ କାମ କରିବେ, ସ୍କିଲ୍ ଡେଭଲପ୍ ହବ। ହେଲା, ସେମାନେ ବୟସ ହେଇଗଲାଣି, ଆଉ ଫେରି ପାରିବେନି ବାଙ୍ଗାଲୋର ପୁନେକୁ, ସେ ରେଗୁଲାରିଟି ସାଙ୍ଗେ ଟଚ୍ ନାହିଁ। ଯା ମର ଏଠି ପଡ଼ିକିରି, ବେଶୀ ପାଟି କଲେ ଛଟେଇ କରିବୁ। କଣ୍ଟ୍ରାକ୍ଟର ଅଣ୍ଡର ତମେ ଚାକିରି କରିଛ, ତମେ ଆମର ଏମ୍ପ୍ଲୟି ନୁହଁ। ତମର ଆମ ସାଙ୍ଗରେ, ଚିଫ୍ ସେକ୍ରେଟାରୀ କହିବେ, ତମର ଆମ ସାଙ୍ଗରେ ଇଣ୍ଟରାକ୍ଟ କରିବାର କୌଣସି ସ୍କୋପ୍ ନାହିଁ। ଏ ଯେଉଁ ବାବୁରାଜର ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ବୁଝିବାକୁ ପଡ଼ିବ। ଏବଂ ଇଏ କଥାକୁ କହିବା ପାଇଁ ବିରୋଧୀ ଦଳ ମୁହଁରେ ଭାଷା ନାହିଁ, ତାଲା ପଡ଼ିଛି।
ସେଠି ପୁରା ସେଇ ଅବସ୍ଥା। ବ୍ୟାଙ୍କିଂ ସେକ୍ଟର ବନ୍ଦ, ରେଲୱେରେ 3 ଲକ୍ଷ ପାଖାପାଖି ଜବ୍ ଖାଲି। ଆପଣମାନେ ଏବେ ଶୁଣିଥିବେ, ରେଳବାଇ ଆକ୍ସିଡେଣ୍ଟ ପରେ 10 ଲକ୍ଷ ଉପରେ ଚାକିରି କେନ୍ଦ୍ର ସରକାର ଦେବାର ନାହିଁ। ତାଙ୍କ ଘୋଷଣା ବର୍ଷକୁ 2 କୋଟି, ଆଙ୍କ ଘୋଷଣା ବର୍ଷକୁ 2 ଲକ୍ଷ। ଇଏ ଯଦି ସେ କଥା କହିବେ, ସିଏ ଆଙ୍କୁ ଏ କଥା କହିବେ। ଚାତୁରେ ଚାତୁରେ କୋଳାକୋଳି। ଲୋକଙ୍କୁ ଯେତେ ହ୍ୟୁମିଲେଟ୍ କରାଯାଇପାରିବ। ଆଜିର ଗୋଟେ ୟୁଥ୍, ଗୋଟେ ଏଜୁକେଟେଡ୍ ୟୁଥ୍, ତାର ପୋଜିସନ୍ କ'ଣ, ତାର ସ୍ୱପ୍ନ କ'ଣ, ସେ କୋଉଠି ଛିଡ଼ା ହେଇକି ନିଜକୁ ଦେଖିବ, କିଭଳି ଭାବରେ ଓଡ଼ିଶା ତିଆରି ହେବ, ଏକ ବୃହତ୍ତର ପ୍ରଶ୍ନ। କେବଳ ମୋ ପାଇଁ ନୁହଁ, ୟା ହିଁ ଓଡ଼ିଶାର ଆସନ୍ତା, ଓଡ଼ିଶାର ଓଡ଼ିଶା ନିର୍ମାଣର ଏକ ବୃହତ୍ତର ପ୍ରଶ୍ନ। କିନ୍ତୁ ଯେତେବେଳେ ଭାଙ୍ଗିବ ନା, ଧୈର୍ଯ୍ୟ ଯେତେବେଳେ ଭାଙ୍ଗିବ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ନୀରବ ଅଛନ୍ତି, କିନ୍ତୁ ଯେତେବେଳେ ଧୈର୍ଯ୍ୟ ଭାଙ୍ଗିବ, ସେତେବେଳେ ସବୁ କିଛି ଭାଙ୍ଗିରୁଜି ଚୁରମାର କରିଦେବାର ଶକ୍ତି ମଧ୍ୟ ଏଇମାନଙ୍କର ଅଛି। ବୁଭୁକ୍ଷିତା କିମ୍ ନ କରତି ପାପମ। କିନ୍ତୁ ଧୈର୍ଯ୍ୟ ଭାଙ୍ଗିବାକୁ ପଡ଼ିବ। ଧୈର୍ଯ୍ୟ ନ ଭାଙ୍ଗିଲେ ଇଏ ସରକାର ବାରମ୍ବାର ପରୀକ୍ଷା କରି ଚାଲିଥିବେ। ବାପ ପରେ ପୁଅ ନେତା ହେଇ ହେଇ ଚାଲିଥିବ, ମନ୍ତ୍ରୀ ହେଇ ହେଇ ଚାଲିଥିବ। ସରକାର ବୁଲି ବୁଲି କହୁଥିବେ, ଆମେ ବିଦେଶୀ ପୁଞ୍ଜି ଆଣୁଛୁ, ବିଦେଶୀ ପୁଞ୍ଜି ଆଣୁଛୁ, ଫରେନ୍ ବୁଲୁଥିବେ। ବିଦେଶୀ ପୁଞ୍ଜି ଆଣିବାର ଉଦ୍ଦେଶ୍ୟ କ'ଣ ନା ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବୁ। This is the attitude of the government towards the government employee, towards the Odia employees. ତ ଏମାନେ କି ଏମ୍ପ୍ଲୟମେଣ୍ଟ ତିଆରି କରିବେ? ଏମାନେ କେବଳ ଓଡ଼ିଶାର ଖଣି ବିକି କମିଶନ ନେବା ପାଇଁ ଫରେନ୍ ବୁଲୁଛନ୍ତି। ଏକଥା ଏଇଥିରୁ ହିଁ ସ୍ପଷ୍ଟ, ଏଇଥିରୁ ହିଁ ଜଳ ଜଳ ଦେଖାଯାଉଛି ତାଙ୍କର ଉଦ୍ଦେଶ୍ୟ କ'ଣ, ଏମାନେ କାହିଁକି ବିଦେଶୀ ପୁଞ୍ଜି କଥା କହୁଛନ୍ତି। ରୋଜଗାର ପଛରେ ଇଏ ହେଉଛି ସରକାରଙ୍କର ଉଦ୍ଦେଶ୍ୟ। କିଛି ଲୋକ 2.5 ଲକ୍ଷ ଟଙ୍କା ଦରମା ପାଇବେ, କିଛି ଲୋକ 10,000 ଟଙ୍କା ଦରମା ପାଇବେ। ଆମେ ତଣ୍ଟି ଚିପି ଚିପି ମାରିଦେବୁ, ପ୍ରତିବାଦ କଲେ ଗୋଇଠା ମାରିକି ବାହାର କରିଦେବୁ। ଇଏ ହେଉଛି ଓଡ଼ିଆ ଲୋକଙ୍କ ପ୍ରତି ଓଡ଼ିଶା ସରକାର ବା ଓଡ଼ିଶା ସରକାରକୁ ନିୟନ୍ତ୍ରଣ କରୁଥିବା ବାବୁମାନଙ୍କର ଆଟିଚ୍ୟୁଡ। ଆଗକୁ କ'ଣ କରାଯିବ ତାର ଯଦି ସାମଗ୍ରିକ ନିଷ୍ପତ୍ତି ନ ହେବ, ଲୋକ ଯଦି ରାସ୍ତାକୁ ନ ଓହ୍ଲାଇବେ, ତେବେ ସମସ୍ୟାର ସମାଧାନ ହେବାର କୌଣସି ବାଟ ଦେଖାଯାଉନି। ରହିଲୁ, ବହୁତ ବହୁତ ଧନ୍ୟବାଦ।